ଚାଷୀକୁ ଫର୍ଟିଲାଇଜର ମିଳୁନି, ସରକାର ଧାନ କିଣୁନି, କାଟନି ଚାଟନି ବଢ଼ି ଚାଲିଛି।
5 ମିନିଟ୍ କହିଲେ, ମନ ଭରି ବର୍ଷିଲେ। କିଛି ସମୟ ବସିଲେ, ହାତ ହଲାଇ ଚଲୋ କହିଲେ। ଚାଷୀ ସମାବେଶରେ ଚାଷୀଙ୍କ ପାଇଁ କାନ୍ଦିଲେ ନବୀନ। ହସି ହସି ଗଡ଼ିଗଲେ ମୋହନ, କହିଲେ ନିଷ୍ପତ୍ତି କଥା ଆମକୁ କୁହନି। ବିଜେଡିର ବିଶାଳ ଚାଷୀ ସୁରକ୍ଷା ସମାବେଶରେ ବିଜେପି ସରକାର ଉପରେ ଖୁବ୍ ବର୍ଷିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଯେବେଠୁ ସରକାରରୁ ବିଜେଡି ଯାଇଛି, ସେବେଠାରୁ ଆଜି ପର୍ଯ୍ୟନ୍ତର ଏ ସମାବେଶ ବିଜେଡିର ଆଭିମୁଖ୍ୟ ଯେ କେତେ ଦୃଢ ତାହା ଦେଖାଇବାକୁ ଚାହିଁଛନ୍ତି ନବୀନ। ଆଉ ବିଜେପି ସହ ସେ ନାହାନ୍ତି ବୋଲି ଦର୍ଶାଇବାକୁ ଯାଇ ସେ ବିଜେପି ସରକାରର ପ୍ରମୁଖ ବିରୋଧୀ ଦଳ ଭାବେ ଚିତ୍ରଣ କରାଇଛନ୍ତି। ହଁ ଆଜ୍ଞା, ଗତକାଲିର ସମାବେଶରେ ନବୀନଙ୍କ 5 ମିନିଟ୍ ଭାଷଣରେ ବିଜେପି ସରକାରର ଚିତ୍ରକୁ ଦେଖାଇ ଦେଇଛନ୍ତି ନବୀନ। ଆଉ ବିଜେଡି ଲୋକଙ୍କ ପାଇଁ ପୁଣି ଥରେ ସରକାରକୁ ଫେରିବ ବୋଲି ପରୋକ୍ଷରେ କହିଛନ୍ତି। ଆସିଲେ ସିଧା ମୋହନ ସରକାର ବିରୋଧରେ କହିଦେଇଗଲେ। କିନ୍ତୁ ନବୀନଙ୍କ ଭାଷଣକୁ ଶୁଣି ହସୁଛନ୍ତି ମୋହନ ଆଉ କହୁଛନ୍ତି, ନବୀନଜୀ ଏମିତି କୁହନ୍ତୁନି, ନିଷ୍ପତ୍ତି କଥା ତ ଆଦୌ କୁହନ୍ତୁନି। ଆମକୁ ମାତ୍ର 2 ବର୍ଷ ବି ହୋଇନି, ହେଲେ 24 ବର୍ଷ ଭିତରେ ଆପଣ କୃଷି କ୍ଷେତ୍ର ପାଇଁ କ'ଣ କରିଥିଲେ? ଯଦି କରିଥାନ୍ତେ, ଚାଷୀଙ୍କ ଆର୍ଥିକ ବିକାଶ ଏବଂ ସୁରକ୍ଷା ଅନେକ ଗୁଣରେ ବୃଦ୍ଧି ହୋଇଥାନ୍ତା। ଦର୍ଶକ ବନ୍ଧୁ, ଆଗକୁ ରାଜ୍ୟସଭା ନିର୍ବାଚନ, ତା ପୂର୍ବରୁ ବିଜେଡି ଯେନେତେନ ପ୍ରକାରେଣ ବିଜେପିକୁ ଅଡୁଆ ସୂତାରେ ଛନ୍ଦି ରଖିବାକୁ ଚାହୁଁଛି କି ନିଜର ଶକ୍ତି ପ୍ରଦର୍ଶନ କରି ପୁଣି ପୂର୍ବପରି ଶକ୍ତିଶାଳୀ ଅଛି ବୋଲି ଓଡ଼ିଶାବାସୀଙ୍କ ନିକଟରେ ଦେଖାଇବାକୁ ଚାହୁଁଛି, ତାହା ତ ଜଣା ନାହିଁ। କିନ୍ତୁ ଯେଉଁ ସମୟରେ ତିନି ଦଳରେ ରାଜ୍ୟସଭାର ଚତୁର୍ଥ ସିଟ୍କୁ ନେଇ ଛକାପଞ୍ଝା ଜାରି ରହିଛି, ଠିକ୍ ସେ ସମୟରେ ବିଜେଡିର ଚାଷୀ ସମାବେଶ ବିଜେଡିର ମାଷ୍ଟର ଷ୍ଟ୍ରୋକ୍ ନା ଫ୍ଲପ୍ ଡିସିସନ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଯିବ। ହଁ ଆଜ୍ଞା, ବିଜେଡି ବିରୋଧରେ ଚାଷୀ ଆନ୍ଦୋଳନ ହେଉ କି ବିଜେଡି ନିଜେ ଚାଷୀଙ୍କୁ ସାଥିରେ ନେଇଯାଉ, ଚାଷ ଓ ଚାଷୀ ପ୍ରସଙ୍ଗ ଭାରତୀୟ ରାଜନୀତିରେ ବେଶ ସଫଳ ହୋଇଛି। ତେବେ ବିଜେଡି ସାରା ରାଜ୍ୟରେ ତୃଣମୂଳ ସ୍ତରରେ ଏହି ପ୍ରସଙ୍ଗକୁ ନେଇ ଜୋରଦାର ଆନ୍ଦୋଳନ କରିବାର ଶୁଭାରମ୍ଭ କରିଛନ୍ତି ନବୀନ। କିନ୍ତୁ ନବୀନଙ୍କ ସେହି ମନ୍ତବ୍ୟକୁ ନେଇ ହସୁଛନ୍ତି ମୋହନ। ନବୀନ କହିଥିଲେ, ଏ ସରକାର ଠିକ୍ ଡିସିସନ ନେଇପାରୁଛନ୍ତି ନା ତାଙ୍କୁ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି? କାହିଁକି ନା ନବୀନଙ୍କ ନିଷ୍ପତ୍ତି ଯେ ତାଙ୍କୁ ଆଜି କେଉଁ ପରିସ୍ଥିତିରେ ପହଞ୍ଚାଇଛି, ତାକୁ ଶୁଣି ହସୁଛନ୍ତି ମୋହନ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.